ସ୍ୱାମୀଙ୍କର ମଙ୍ଗଳ କାମନା କରିବା ସଦା ସର୍ବଦା ସ୍ତ୍ରୀର କର୍ତ୍ତବ୍ୟ। ସ୍ୱାମୀ ଦେବର ଦେଢ଼ଶୁରଙ୍କର ମଙ୍ଗଳ ପାଇଁ ଆଜି ଯେତେବେଳେ ଅଧିଆ ପଡୁଛି ମା କାଳୀଙ୍କ ପାଖରେ, ଲକ୍ଷ୍ୟ କରିବେ ମୋର ମା ମାନେ, ମୋ ମା ମାନେ ଉପସ୍ଥିତ ଅଛନ୍ତି। ହଁ, ଗୋଟିଏ କଥା ଆଜ୍ଞା ମା ମାନଙ୍କୁ ମୋର କହିବି।
କହିବେ।
ଇଏ ପାଲା ଦ୍ୱାରା ଆପଣଙ୍କ ପାଇଁ ଆଜ୍ଞା କିଛି ଏ ଛୋଟ ଝିଅ ମୁହଁରେ ଆଜ୍ଞା ଶିକ୍ଷା। କଣ ଶିକ୍ଷା? ଇଏ ନୀତି ଶିକ୍ଷା ଧନ କଣ? ମୋ ମା ମାନଙ୍କୁ ଗୋଟିଏ ପ୍ରଶ୍ନ ପଚରା ହବ। ହଁ, ସମସ୍ତ ମା ମାନେ ମୋର ଓଷା କରୁଛନ୍ତି, ବ୍ରତ କରୁଛନ୍ତି। ହଁ ଧନରେ, ଗୋଟିଏ କଥା ମୁଁ କହିବି ଏ ସଭାରେ, ଏମିତି କଣ କରୁଛନ୍ତି ମୋ ମା ମାନେ ଯାହା ଫଳରେ କି ସ୍ୱାମୀଙ୍କର ଆଜ୍ଞା ଆୟୁଷ ହାନି ହବ?
କୋଉଆଡ଼ିକା କଥା ସାରେ, ମାନେ ଏମିତି କଣ ଗୋଟେ କରୁଛନ୍ତି ସ୍ୱାମୀଙ୍କର ଆୟୁଷ ହାନି ହଉଛି?
ସଧବା ନାରୀମାନେ।